ଜିଲ୍ଲାପାଳଙ୍କ ବୟାନକୁ ନେଇ କେନ୍ଦ୍ରାପଡା ରାଜନୀତିରେ ହଲଚଲ। ଗତକାଲି ସ୍ମୃତିରଞ୍ଜନ ପ୍ରଧାନ କହିଥିଲେ, ଏଠାରୁ ଅନେକ ବଡ଼ ବଡ଼ ନେତା ଥିଲେ ମଧ୍ୟ ଜିଲ୍ଲାର ବିକାଶ ହୋଇନାହିଁ। ଆଉ ସେଇ ବୟାନକୁ ନେଇ ଏବେ ରାଜନୀତିରେ ଝଡ଼। ବିଜେଡି କହିଛି ଜିଲ୍ଲାପାଳ ବିଜେପି ପାଇଁ ପ୍ରଚାର କରୁଛନ୍ତି। ହେଲେ ବିଜେପି କହିଛି ବାସ୍ତବରେ କେନ୍ଦ୍ରାପଡ଼ା ବିକାଶ ଠାରୁ ବହୁ ଦୂରରେ। ଆଉ ସମୀକ୍ଷକଙ୍କ ମତରେ ଜଣେ ଜିଲ୍ଲାପାଳଙ୍କ ପକ୍ଷେ ଏଭଳି ମନ୍ତବ୍ୟ ସମୀଚୀନ ନୁହେଁ।
ରାଜନେତା ଏଠୁ ବାହାରିବା ସତ୍ତ୍ୱେ, ବହୁତ ବଡ଼ ବଡ଼ ରାଜନେତା, ନାଁ ନେବାର ଆବଶ୍ୟକତା ନାହିଁ, ଏ ଜିଲ୍ଲା ବହୁତ ପଛରେ ମଧ୍ୟ ଅଛି। ଯେତେବେଳେ ଆମେ ଯାଉଛୁ ବିଭିନ୍ନ ଜାଗାକୁ, ଆମେ ଦେଖୁଛୁ ବହୁତ ପଛରେ ଅଛି।
କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶକୁ ନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନଙ୍କ ପ୍ରଶ୍ନ। ଜାତୀୟ ପ୍ରେସ୍ ଦିବସରେ ଏକ କାର୍ଯ୍ୟକ୍ରମରେ କହିଛନ୍ତି, ଜିଲ୍ଲାରେ ବଡ଼ ବଡ଼ ନେତା ଥାଇ ବି ହୋଇପାରିନି ବିକାଶ, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା କହିଛନ୍ତି, ଜିଲ୍ଲାପାଳ ଯାହା କହିଛନ୍ତି ସତ କହିଛନ୍ତି। ଜିଲ୍ଲାପାଳ ନିଜେ ବିଭିନ୍ନ ଅଞ୍ଚଳ ଗସ୍ତ କରୁଛନ୍ତି, ଯାହା ଦେଖୁଛନ୍ତି ସେହି କଥା ହିଁ କହିଛନ୍ତି। କଂଗ୍ରେସ ନେତା ଚିନ୍ମୟ ପ୍ରସାଦ ଜିଲ୍ଲାପାଳଙ୍କୁ ସମର୍ଥନ କରି କହିଛନ୍ତି, ତାଙ୍କ ସରକାର ସମୟରେ ଯାହା ବିକାଶ ହୋଇଥିଲା ସେତିକି ରହିଛି। ହେଲେ ଜିଲ୍ଲା ବିଜେଡି ସଭାପତି ଧୀରେନ ସାହୁ କହିଛନ୍ତି, ସମସ୍ୟା ରହିବ, ଧୀରେ ଧୀରେ ବିକାଶ ହେବ। କିନ୍ତୁ ଜିଲ୍ଲାପାଳ ସରକାରଙ୍କୁ ଖୁସି କରିବା ପାଇଁ ଏଭଳି ବକ୍ତବ୍ୟ ରଖିଛନ୍ତି।
ଜିଲ୍ଲାପାଳ ଖୁବ୍ କମ୍ ଦିନ ଭିତରେ ଯେଉଁ ଅନୁଭବ କରିଛନ୍ତି, ସେ ତାଙ୍କ ଅନୁଭବ ରଖିଛନ୍ତି। କଥା ହେଉଛି, ଏ ଜିଲ୍ଲାରେ ଦୀର୍ଘ ଦିନ ଧରିକିରି ଯେଉଁ 25 ବର୍ଷ ଧରିକିରି ଯେଉଁ ସରକାର ଏଠି ଚାଲିଲା, ଏ ସରକାରରେ ଆଜି ବି ଅନୁନ୍ନତ ହେଇକରି ଅଛି। ବିକାଶମୁଖୀ ସରକାରରେ ସାମିଲ ହେଇଛନ୍ତି, ମାନେ କେନ୍ଦ୍ରାପଡ଼ା ସାମିଲ ହେଇଛି। ତେଣୁ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାର ବିକାଶ ହେବ।
ମୁଁ ଜିଲ୍ଲାପାଳଙ୍କର ବକ୍ତବ୍ୟକୁ ସ୍ୱାଗତ କରୁଛି। ସେ ପ୍ରକୃତ ସତ୍ୟ କଥା କହିଛନ୍ତି। ଦୀର୍ଘ ଦିନ ଧରି କେନ୍ଦ୍ରାପଡ଼ାର ମୌଳିକ ବିକାଶ ହୋଇପାରିନାହିଁ। ଗୋଟେ ଛୋଟିଆ ଉଦାହରଣ, ଆମ ଆଖପାଖ ଜିଲ୍ଲାରେ ମେଡ଼ିକାଲ କଲେଜ ହେଲା, ୟୁନିଭର୍ସିଟି ହେଲା, ଆମେ ଲାଗି ଲାଗି ଆନ୍ଦୋଳନ କରି ମଧ୍ୟ ହୋଇପାରିଲା ନାହିଁ। ଏଠୁ ପାଞ୍ଚ ପାଞ୍ଚ ଜଣ ସରକାରୀ ଦଳର ସଦସ୍ୟ ଜିତିଥିଲେ ମଧ୍ୟ।
ସମସ୍ୟା ତ ଅନେକ ରହିବ, ନିଶ୍ଚିତ ଭାବରେ ସମସ୍ୟା ସବୁ ସମାଧାନ କରିହେବ ନାହିଁ। କିନ୍ତୁ ଏଇଭଳିଆ ବୟାନ ଦେଇ ସରକାର ଦଳ ଖୁସି କରିବାକୁ ମୁଁ ତା ଦୃଢ଼ ପ୍ରତିବାଦ କରୁଛି। ଏବଂ ଜିଲ୍ଲାରେ ବହୁତ ଉନ୍ନୟନମୂଳକ କାମ କରାଯାଇଛି ଏବଂ ବିଗତ ଦିନରେ ବହୁତ ରାସ୍ତାଘାଟ, ପୋଲ, ବିଭିନ୍ନ ପ୍ରକଳ୍ପ ମଧ୍ୟ ହାତକୁ ନିଆଯାଇଛି।
ହେଲେ ଜିଲ୍ଲାପାଳଙ୍କୁ ନେଇ ବୟାନବାଜି କେବଳ ଜିଲ୍ଲାରେ ସୀମିତ ନୁହେଁ। ବିଜେଡିର ଉପସଭାନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, କେନ୍ଦ୍ରାପଡ଼ାରେ ଯାହା ବିକାଶ ହୋଇଛି ବିଜେଡି ସରକାରରେ ହୋଇଛି। କଲେକ୍ଟର କିଛି ବିକାଶ କରନ୍ତି ନାହିଁ। ବିକାଶ ହୋଇନଥିବା କ'ଣ ବିଜେପି ବାଲା କହିଛନ୍ତି କି ଏଭଳି ପ୍ରଚାର କରିବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରମିଳା। ହେଲେ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ପୂର୍ବ ସରକାରରେ ରାଜ୍ୟର ବିକାଶ ହୋଇନାହିଁ, ଯାହାକି ସାଧାରଣ ଲୋକେ ଅନୁଭବ କରୁଛନ୍ତି। ଜଣେ ଅଧିକାରୀ ଭାବରେ ଜିଲ୍ଲାପାଳ ଯାହା ଅନୁଭବ କଲେ ତାହା କହିଛନ୍ତି। ହେଲେ ରାଜନୈତିକ ସମୀକ୍ଷକ ରବି ଦାସ କହିଛନ୍ତି, ଜଣେ ଅଧିକାରୀଙ୍କ ପକ୍ଷରେ ଏଭଳି ବୟାନ ଗ୍ରହଣୀୟ ନୁହେଁ।
କେନ୍ଦ୍ରାପଡ଼ାର ଯାହା ବିକାଶ ହେଇଛି ବିଜୁ ଜନତା ଦଳ ସରକାର ନବୀନ ପଟ୍ଟନାୟକଙ୍କ ସମୟରେ ହେଇଛି। କେନ୍ଦ୍ରାପଡ଼ାର କଲେକ୍ଟର କ'ଣ ବିକାଶ କରେ? କଲେକ୍ଟର କିଛି ବିକାଶ କରନ୍ତିନି। କଲେକ୍ଟର କୋଉ ଜାଗା ଦେଖିଛନ୍ତି ବିକାଶ ହେଇନି? କୋଉ ନିର୍ବାଚନ ମଣ୍ଡଳୀ, କୋଉ ବ୍ଲକ ସେ ଦେଖିଛନ୍ତି ବିକାଶ ହେଇନି? ସବୁଆଡ଼େ ବିକାଶ ହେଇଛି। ତାଙ୍କୁ କ'ଣ ବିଜେପି ବାଲା କହିଛନ୍ତି କି ତମେ ଯାଇ ଏହା ପ୍ରଚାର କରିବ ବୋଲି?
ବିକାଶ ଦେଖାଦେଉଛି ଏବଂ ୟା ପୂର୍ବରୁ ଦୀର୍ଘ ଦିନ ଧରିକିରି ଶାସନରେ ରହିଲା ପରେ ମଧ୍ୟ ଓଡ଼ିଶା ବିକାଶ ଠାରୁ ବହୁ ଦୂରରେ ଥିଲା। ସେ କଥା ଆଜି ସାଧାରଣ ଲୋକ ମଧ୍ୟ ଅନୁଭବ କରିଛନ୍ତି, ସରକାରୀ କର୍ମଚାରୀ ତ ନିଶ୍ଚୟ କରିବେ।
ଜିଲ୍ଲାପାଳଙ୍କୁ ଯେଉଁ ଦାୟିତ୍ୱ ଦିଆହେଇଛି, ଯେଉଁ କାର୍ଯ୍ୟ ଦିଆହେଇଛି, ଯେଉଁ କାର୍ଯ୍ୟ କରିବା ପାଇଁ ସେ ଅଛନ୍ତି, ସେ କାର୍ଯ୍ୟଟି କରିବେ। ନାଇଁ, ଅଲ୍ ଇଣ୍ଡିଆ ସର୍ଭିସ କ୍ୟାଡର ତ ସେ ଏକରେ କି ଓଡ଼ିଶା ସର୍ଭିସ କ୍ୟାଡର OAS ଜଣେ ଅଫିସର ହଉନା କାହିଁକି, ସେ ଏଇ ମତ ଦେଇପାରିବ କି ଆଜ୍ଞା? ଜଣେ administrative cadre, all India service cadre ଲୋକ, ସିଏ ଏଇଭଳିଆ ମତ ନେତାଙ୍କ ବିଷୟରେ ଦେବାର କୌଣସି ଆବଶ୍ୟକତା ନାହିଁ।
ରାଜନୈତିକ ଦଳ ପରସ୍ପର ବିରୋଧରେ ବୟାନବାଜି କରିବା ସାଧାରଣ କଥା। ହେଲେ ଜଣେ ଜିଲ୍ଲାପାଳ ଏଭଳି ବୟାନ ଦେଇଥିବାରୁ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ଲାଗି ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ବେହେରା, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁ, ଚିତନ ସ୍ୱାଇଁଙ୍କ ସହିତ ମହେଶ ପ୍ରସାଦ ନନ୍ଦ ଏବଂ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।